ସଂଖ୍ୟା 14, ହେଲେ ସରକାର ଭାଙ୍ଗିବାକୁ ସାହସ। ନେତା ଦେଖାଉଛନ୍ତି ଅନାସ୍ଥା ପ୍ରସ୍ତାବର ଧମକ। ଜଣା ପଡ଼ିଲାଣି ଜଳ ଜଳ ହାତ ଶଙ୍ଖର ଭିତିରି ସମ୍ପର୍କ। ଦଳ ଅଲଗା, ଜାଗା ଅଲଗା, ସ୍ୱର କିନ୍ତୁ ପୁରା ଗୋଟିଏ। ହିସାବ ମାଗିଲେ ପୂଜାରୀ, କହିଲେ ଧରିକି ଆସ ଖାତା। ୟାଙ୍କର 14 ଆସନ, ତଥାପି ବଡ଼ ଗର୍ଜନ। କଂଗ୍ରେସ ଦେଖାଇଲାଣି ଅନାସ୍ଥା ପ୍ରସ୍ତାବର ଧମକ। କହୁଛନ୍ତି ନମ୍ବର ଅଛି, ଆମେ କରିକି ଦେଖାଇବୁ। ଭକ୍ତ ଦାସଙ୍କଠୁ ତାରାଙ୍କ ପର୍ଯ୍ୟନ୍ତ ଉଠାଉଛନ୍ତି ଅନାସ୍ଥା ପ୍ରସ୍ତାବର ପ୍ରସଙ୍ଗ। କେମିତି 14 ଆସନରେ ଏତେ ବଳ? ଏ ବଳ ପଛରେ ପ୍ରତ୍ୟକ୍ଷ ହାତ ଶଙ୍ଖ ଦଳର ବୋଲି ଭାରି ଚର୍ଚ୍ଚା। କାରଣ ଦଳ ସିନା ଦୁଇଟି, କିନ୍ତୁ ସ୍ୱର ତ ଗୋଟିଏ ଭଳି ଶୁଭିଲାଣି। କଂଗ୍ରେସର ନେତା ଯାହା କହୁଛନ୍ତି, ବିଜେଡି ନେତା ସେହି କଥାକୁ ଦୋହରାଉଛନ୍ତି। ଶୁଣୁନାହାନ୍ତି ଅନାସ୍ଥା ପ୍ରସଙ୍ଗରେ କ'ଣ କହୁଛନ୍ତି କଂଗ୍ରେସ ଓ ବିଜେଡି ନେତା।
ଯେତେବେଳେ ବିଜୁ ଜନତା ଦଳ ଆଣିବ, ଆମେ ତାକୁ ସହଯୋଗ କରିବୁ। ଡିସ୍କସନ୍ ହଉ, ନମ୍ବର କାହାର କେତେ ଅଛି କାଉଣ୍ଟିଂରେ ଜଣାପଡ଼ିବ।
ନାଇଁ, ମୋର ଅଭିଜ୍ଞତାରେ କହୁଛି ଯେ ବିରୋଧ ମାନେ ବିଧାନସଭାରେ ଜୋରଦାର ବିରୋଧ ହେବ ବୋଲି। ଅନାସ୍ଥା ବି ଆସିବ, ଆସିଲା ଭଳିଆ ଲାଗୁଛି। ଡେଫିନେଟଲି ଅନାସ୍ଥା ଆସିବ।
24 ବର୍ଷର ସରକାରକୁ ବଦଳାଇଥିବା ଲୋକେ ବିଜେପିକୁ ସମର୍ଥନ ଦେଇ ସରକାରକୁ ଆଣିଲେ। ବିଜେଡିକୁ 112ରେ ବସାଇଥିବା ଜନତା ପୁରା ଅଧା କାଟିଦେଲେ। ବିଜେଡି ପାଖରେ ଏବେ 51 ବିଧାୟକ। ସେପଟେ କଂଗ୍ରେସକୁ ଭରସାକୁ ନେଉନଥିବା ରାଜ୍ୟବାସୀ 14ରେ ସୀମିତ ରଖିଛନ୍ତି। ଦୁହିଁଙ୍କ ସିଟ୍ ମିଶିଲେ ମଧ୍ୟ ସଂଖ୍ୟା ଗରିଷ୍ଠତାର ପାଖ ମାଡ଼ିପାରୁନାହିଁ। ତଥାପି ଅନାସ୍ଥା ହୁଙ୍କାର ଦେଇ ସରକାରକୁ ଡରାଇବାକୁ ଚେଷ୍ଟା ଚଳାଇଛନ୍ତି। ସେପଟେ ବିରୋଧୀ ଅନାସ୍ଥା ରଣନୀତିକୁ କଡ଼ା କାଉଣ୍ଟର କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଅନାସ୍ଥା ପ୍ରସ୍ତାବ ବିରୋଧୀଙ୍କ ପାଇଁ ବୁମେରାଂ ହୋଇପାରେ। ବିଜେଡି କଂଗ୍ରେସ 40 ବର୍ଷ ଶାସନର ହିସାବ ନେଇକି ଆସନ୍ତୁ, ଆମେ ଗୋଟିଏ ବର୍ଷର ହିସାବ ଦେବୁ ବୋଲି କହିଛନ୍ତି ସୁରେଶ ପୂଜାରୀ।
ସେମାନେ ଅନାସ୍ଥା ଆଣିବା ପାଇଁ ଚିନ୍ତା କରୁଛନ୍ତି, ଯେଉଁମାନେ ଓଡ଼ିଶାକୁ 40 ବର୍ଷ ଲେଖା ଶାସନ କରିବାର ସୁଯୋଗ ପାଇଲେ ଆଉ ଓଡ଼ିଶାକୁ ଏ ଅବସ୍ଥାକୁ ପହଞ୍ଚେଇଛନ୍ତି। ଆମେ ତ ଗୋଟିଏ ବର୍ଷ ମାତ୍ର ହେଇଛି।
ସରକାରଙ୍କ ତ୍ୱରିତ ଆକ୍ସନ ଭିତରେ ବିଜେଡି ଓ କଂଗ୍ରେସର ଚାଲିଛି ପ୍ରତିବାଦ ସଭା ରାଜନୀତି। ଗୋଟେ ପଟେ କଂଗ୍ରେସ ପ୍ରତିବାଦ ସଭା କରୁଥିବା ବେଳେ ଅନ୍ୟପଟେ ମାଲକାନଗିରିରେ ନାବାଳିକାଙ୍କୁ ଦୁଷ୍କର୍ମ ମାମଲା ବିରୁଦ୍ଧରେ ଦକ୍ଷିଣାଞ୍ଚଳ ଡିଆଇଜି କାର୍ଯ୍ୟାଳୟ ଘେରାଉ କରିବାକୁ ଘୋଷଣା କରିଛି ବିଜେଡି। ସେପଟେ ବିଜେପି କହିଛି, ଛାତ୍ର କଂଗ୍ରେସ ସଭାପତିଙ୍କ ଦୁଷ୍କର୍ମ ବିରୋଧରେ ପ୍ରଥମେ କଂଗ୍ରେସ କରୁ ନ୍ୟାୟ ଯାତ୍ରା।
ଯେଉଁ ସବୁ ଅନ୍ୟାୟ ହେଉଛି, ତାର ପ୍ରତିବାଦ ଏବଂ ତାର ସିମ୍ବଲିକ୍ ଆଜିର ଏ ଶ୍ରଦ୍ଧାଞ୍ଜଳି ସଭା।
ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ଅନୁସନ୍ଧାନକାରୀ ଦଳ ଗସ୍ତ କରିବ ମାଲକାନଗିରି। ଝିଅ ଯାହାକୁ କି ଦୁଇଥର ଡବଲ ଇଞ୍ଜିନ୍ ଡବଲ ରେପ୍ କରିଛି ଏ ସରକାର, ତାକୁ ଯାଇକି ଡିଏଚ୍ଏଚ୍ରେ ପଚାରିବ, ବୁଝିବ କ'ଣ ହେଇଥିଲା ତା ସାଙ୍ଗରେ।
ଯେଉଁଭଳି ଭାବରେ ସ୍ମାର୍ଟ ସିଟି ଦ୍ୱାରା କରାଯାଇଥିବା ବାଡ଼କୁ ଉଠେଇଲେ, ଫୋପାଡ଼ିଲେ, ତା ଦ୍ୱାରା ଲୋକ ମଧ୍ୟ କ୍ଷତିଗ୍ରସ୍ତ ହେଲେ। ଇଏ ଏକ ଜାତୀୟ ସମ୍ପତ୍ତିକୁ ନଷ୍ଟ କରିବାର ଅଧିକାର କାହାରି ବି ନାହିଁ। ଯାହା କରିଛନ୍ତି ସେଇଥିପାଇଁ ଆଇନ ଅନୁଯାୟୀ ନିଶ୍ଚିନ୍ତ ତାହା ବିଚାର।
ତେବେ ସରକାର ଆକ୍ସନ ମୁଡ୍ରେ ଥିବାବେଳେ ମାଇଲେଜ ରାଜନୀତି ପାଇଁ ବିରୋଧୀ ଚଳାଇଛନ୍ତି ସମରାଭ୍ୟାସ। ଦେଖିବାକୁ କେବଳ ଅପେକ୍ଷା, କିଏ ଆଣୁଛି ଅନାସ୍ଥା ଆଉ କିଏ କରୁଛି ସମର୍ଥନ। Bureau report, Argus digital.